ମୁଁ ମଣି ପାଇଲେ ଅମର ହେଇଯିବି। ମଣି ମୋର ଦରକାର। ଓମ୍ କ୍ଲିମ୍ କ୍ଲିମ୍।
ବୋଉ ବୋଉଆ, ଆଇଲୁ। କେମିତି ଡରଉଛି, କହୁଛି ମଣି ଦରକାର, ନହେଲେ ସୁହା କରିଦବ। ଆଁ ତୋ ତ ମଣି ଦରକାର, ତୁ ତ ଯିବୁ ସାପ ଗାତରେ ହାତ ପୁରେଇବୁ। ତୁ ଆମକୁ ଆସି କହୁଛୁ, ଡରଉଛୁ ଆମକୁ। ହଁ, ଆମକୁ ଡରଉଛୁ। ଭୂତ ଦେଖିବା ଆସ, ଡରଉଛୁ। ହଁ, ଆମେ ତୋତେ କିଛି କହିନୁ, ତୁ ଆମକୁ ଡରଉଛୁ। ଶଳା ଛୋଡ଼ା ଖେଇ ଛୋଡ଼ିବୁ ଆମର। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଭାସ ସ୍ୱାଗତ କରୁଛି ଏକ ପୁଣି ନୂଆ ଭିଡ଼ିଓକୁ। ଆଉ ଏ ଭିଡ଼ିଓଟା ବିଜେଡ଼ି ବିଜେପି ଉପରେ ନୁହଁ, ତାଙ୍କ ଉପରେ ତ ଅଳ୍ପ, ଆଉ ଟିକେ ନିବା ନିବା ଉପରେ ଅଧିକା। ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କିଛି ଲୋକ କୁକୁର କହିଥିଲେ, ତାଙ୍କ ରଙ୍ଗର ବାଣ୍ଡର କଲରକୁ ନେଇକି ଛୋଡ଼ିଥିଲେ, କିନ୍ତୁ କିଛି ଉଖାଡ଼ି ପାଇଲେନି। ସେଥିପାଇଁ କମେଣ୍ଟରେ ଆସି ଗାଳି ଫାଳି କରି ଉଡ଼େଇ ଦେଲେ ପୁରା। ତ ଆପଣମାନେ ଯାଇ ଦେଖିପାରିବେ କେମିତି କମେଣ୍ଟ ଫମେଣ୍ଟ କରି ଉଡ଼େଇଛନ୍ତି। ତ ଆଜି ତାଙ୍କ ଉପରେ ତ କିଛି, କିନ୍ତୁ ନିବାନୀଙ୍କ ଉପରେ ଅଧିକା। ତ ଆମ ସଂସ୍ଥାକୁ ବନ୍ଦ କରିବାନି, ସଂସ୍ଥାରୁ ହୀନସ୍ତା। ତ ଯିବା, ଚଲେଇଦେବା ଆମ ସଂସ୍ଥା। ତ ଭାଇ ଯିବା, ଚାଲ।
ତୁମରି ଛାଟ ହେ ଜଗନ୍ନାଥ।
ବୋଉ ଆଇଲୁ ଆଇଲୁ, ଦେଖିବୁ ସବୁ ଏ ଦେଇ କଞ୍ଚା ମାଛ ଖାଇଗଲା। କଞ୍ଚା ମାଛ ହଳଦୀ ଲଙ୍କା ପୋଖରୀ ଖାଇଦଉଛି। ତୁ କାହିଁ ଖାଉଛୁ ଆମ କଞ୍ଚା ମାଛ? କଞ୍ଚା ମାଛ ଖାଇଦେଇ ସବୁ ଆଙ୍କ ଆଇଜି ପଳେଇ କୋଉଠି କଞ୍ଚା ମାଛ ଖାଉଛି। ମରିବ ଅଳ୍ପ ଦିନରେ, କଳିଯୁଗ ଶେଷ ହବ।
ମତେ ନାଗମଣି ଦରକାର, ଅଘୁରି ମୁଁ। ମତେ ମଣି ଦରକାର, ମଣି। ନାଗମଣି ନାଗୁଣୀ ଭାରି ଜର।
ଇରେ ଭାଇ, ମୁଣ୍ଡରେ ସିନ୍ଦୁର ପୁଳା ଲଗେଇ ଦେଇ, ମୁହଁରେ କଳା ବୋଳି ଦେଇ, ପାଉଡର ଅଟା ଫଟା ମୁହଁରେ ପକେଇ ଦେଇ, ମୁଁ ମୋର ମଣି ଦରକାର, ମୁଁ ନାଗ ମଣି ମୋର ଦରକାର, ମୁଁ ଅମର ହେଇଯିବି। ତୁ ଶଳାଟା ନାଗ ମଣି ପାଇବୁନି କି ନାହିଁ? ତୁ ଶଳାଟି କୋଇଲା ଖଣି, ତୁ ହଉଛୁ ଗୋଟେ କୋଇଲା ଖଣି। ଶଳା କୋଇଲା ଖଣି ଆଇଲା ମୋର, କହିଲା ନାଗମଣି ଦରକାର, ମୁଁ ଅମର ହେଇଯିବି। ଶଳା କୋଉଠି ତୁ ରହୁଛୁ? ମୁଁ ଭାବୁଛି ଆମ କେନ୍ଦ୍ରାପଡ଼ା ଆଡ଼ୁ ଆସେ, ତେ ଗୋଡ଼େଇ ପୋଡ଼େଇ ବାଡ଼େଇବି। ଆସିବୁନୁ ଭୁଲ କହୁଛି ମୋର ମଣି ଦରକାର, ମଣି ପାଇଲେ ମୁଁ ଅମର ହେଇଯିବି। ତୁ ଶଳା ଟିକେ କୋଇଲା ଖଣି, କହୁଛି ମୋର ମଣି ଦରକାର। ଭଡୁଆ ଅଷ୍ଟଗଲ, ଚାଲ।
ହେ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
ତ ଭାଇମାନେ, ଆପଣମାନେ ଦେଖିଥିବେ କେମିତି କଞ୍ଚା ମାଛକୁ ଗିଳି ଯାଉଛି, ରାକ୍ଷସ ଭଳିଆ କଞ୍ଚା ମାଛକୁ ଗିଳି ଯାଉଛି ଶଳା। ଏଇ ଚାଇନା ବାଣ୍ଡବାଳ ଲୋକଙ୍କ ଲାଗି କୋରୋନା ଆଇଥିଲା, ଆଉ ଦିନେ କଳିଯୁଗ ତ ଶେଷ ହବ। ଏ କଞ୍ଚା ମାଛ ଯେଉଁ ଖାଇଲେ କ'ଣ ତା ଦେହରେ ଧଣିଆ ପତ୍ର ପୁରେଇ ଦେଲେ ଟିକେ ଆଣିଥାନ୍ତୁ ଆମ ଘରକୁ, ଟିକେ ଫ୍ଲାଏ ଫ୍ଲାଏ କରି ଖାଇଥାନ୍ତୁ। ଭାଇ ଆଣିଥ, ମୁଁ କୋଳା ଫ୍ଲାଏ ଫ୍ଲାଏ କରେ ରୋଷେଇରେ ଭାଇ ପୁରା ମାଷ୍ଟର। ଆମେ ତ ରୋଷେଇ ମାନେ ଯେଉଁଠି ମାଗଣା ଖାଇବା ହଉ ତ ସେଇଠି ଭାଇ ଆମେ ଯାଉ, ଖାଇ ପିଇକି ଦୁଇଟା ଆସୁ। ଆଉ ଇଏ ତ ବୋଉ ବୋଧେ ଆଣି ରଖିଛି, ତା ବୋଉ ଏ ତାର ଖାଇଦେଲେ କଞ୍ଚା ମାଛ। ଆସୁ ତ ଶିଖିବ। ଆମର କ'ଣ ଅଛି ବା, ଆମେ ତ ଛତା ବାଟି ଆଉ ଜୟ।
ଲେଡିଜକୁ ଚପଲ ମାଡ଼ ବି କମ୍ ହବ। ଏ ବଜାତ ମାଇକିନାକୁ ଯିଏ ଯୋଉଠି ପାରିବ ଚପଲରେ ପିଟ।
ଯେତକ ଆମର ମହାଦେବଙ୍କର ଭକ୍ତ ଅଛ, ଇଏ ଶଳା ଅଷ୍ଟଗୋଲା ରାଣ୍ଡି ଚୋଦା ପାଇଁ ଟିକେ ଲେଖିଦିଅ। ମାନେ ମହାଦେବଙ୍କ ଷଣ୍ଢ ଆମର ଶୋଇଛି, ସେ ତମ ସାଙ୍ଗେ ତ ଲାଗିନି। ତାର ଯେଉଁ ଅଙ୍ଗକୁ ନେଇ ତମେ ପିନ୍ କଣ୍ଟାରେ ଫୁଟଉଛ, ମାନେ କ'ଣ ପାଇଁ? କ'ଣ ଭାବୁଛ ନିଜକୁ? ଶଳା ତୋ ପେଟରେ କିଏ ଛୁରୀ ପୁରେ ତା ଗାଣ୍ଟି ମରାନ୍ତୁ।
साले को बम से उड़ा दूंगा ये।
ଶଳା ବଡ଼ ଏତେ ମାନେ ସେଟା ମାନେ ଭଗବାନଙ୍କର ଇଏ, ସିଏ ତାକୁ ତମେ ସେମିତି କ'ଣ ମାନେ ଅପମାନ କରୁଛ? ସେ ତ ରାସ୍ତାରେ ତାର ଶୋଇଛି, ତମ ସାଙ୍ଗେ ଲାଗିନି, କିଛି କରିନି। କିନ୍ତୁ ତମେ ଯେଉଁ ଅଷ୍ଟ ଗଲାବେଳେ ତ କେତେବେଳେ ଚଢ଼ିଯିବ ତ ଉପରେ, ଶଳା ମରିଯାଇଥିବ ଶଳା ଅଷ୍ଟ। ମାନେ ଭାଇ ପୁରା ସତ କଥା କହିବି, ଯେ କାରଟା ଆସି ପହଞ୍ଚିଗଲା, ମୁଁ ଭାବିଲି ଗୋଟେ ହିରୋ ଫିରୋ ତା ଭିତରୁ ପୁରା ବାହାରିବ, ଛାତି ଫାତି ସାର୍ଟ ଫାର୍ଟ ଖୋଲିକି ଦେଖିଲା ବେଳୁ ବାହାରୁଛନ୍ତି କିଏ? ଷଣ୍ଢ। ମାନେ ଷଣ୍ଢ ଗୋଟା ବାହାରିଲା। ଭାବିଲି, ମୁଁ ଭାବୁଥିଲି ଗୋଟେ ହିରୋ ଫିରୋ ବାହାରିବ ଗୀତରେ, ଦେଖିଲା ଗୋଟେ ଷଣ୍ଢ ବାହାରିଲା। ସିଏ ପୁଣି ଏମିତି ଏମିତି କରୁଛି। ବାସା କ'ଣ କାଳିଆ ଭୁଆଁ, କାଳିଆ ଭୁଆଁ। ଶଳା ଚାଲ, ତୁ ପୁଣି ହବୁ ବାଦଶା। ତୁ ଗଲୁ ଗୋବର ଗୋଟେ, ମଇଁଷି ଗୋଟେରେ ଗୋବର ଗୋଟେ, ଚାଲ। ଯୋଉଠି ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେଉଛି, ଆପଣମାନେ ଦେଖିଥିବେ, ଜଗନ୍ନାଥଙ୍କ ଜାଗାରେ ଆଉ କିଏ ଯାଇ ବସୁଛନ୍ତି ପ୍ରଭୁଙ୍କ ଜାଗାରେ? କିନ୍ତୁ ଏଠି ଆମର ଯେଉଁ ଗାଡ଼ିରେ ବୁଲଉଥିଲେ କିଛି ଲୋକମାନେ, ଯେଉଁ ପାଣ୍ଡିଆନ ଆମର ବୁଲଉଥିଲା ଚାଉଳ ପଇସା ଯାହା ବି ଆଦା କରୁ ଠାକୁରମାନଙ୍କ ପାଇଁ, ସେଟା ଆମର କିଛି କଥା ନାହିଁ। ଠାକୁରଙ୍କ ଫଟୋ ଲାଗିଲେ ଯେମିତି ଶୋଭା ଦେଖାଯିବ। ଆପଣ ନେତା ମନ୍ତ୍ରୀଙ୍କ ଫଟୋ ଲଗେଇକିରି ତାକୁ ମାନେ ବୁଲଉଥିଲେ କିଛି ଭୋଟ ପାଇବେ, କିନ୍ତୁ ପ୍ରଭୁ ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି ଅନିଷ୍ଟ କେବେ ଘଟିବନି। ତମ ପାପୀମାନଙ୍କୁ ସେମାନେ ହରାଇ ତ ଦେଲେ, ପୁରା ମୋହନ ମାଝିକି ଜିତେଇଲେ। ଆଉ ସିଏ ଦେଖିବ ଓଡ଼ିଶାର ନାଁ ରଖିବେ। 5-6 ମାସ ହଉ, କିଛି କରିବେ। 5 ବର୍ଷ ଟାଇମ୍ ତାଙ୍କ ହାତରେ ଅଛି। ଆପଣମାନେ ଆଡ଼ୁ ସାଡ଼ୁ କଥା କହିକି ତାଙ୍କୁ ବଦନାମ କଲେ କିଛି ବାଳ ବଙ୍କା କରିପାରିବେ ନାହିଁ, କିଛି କରିପାରିବେ। ସେଥିପାଇଁ ଭୁଲ ମାଗନ୍ତୁ ସମସ୍ତେ। ଜୟ
ଥିଲେ ତମାନେ ତାଙ୍କୁ ହରେଇଦେଲ, ଆଜି ମୁଖ୍ୟମନ୍ତ୍ରୀ କରିଛ ଗୋଟେ ଚୋର ଘଣ୍ଟକୁ। ଖାଲି ଅପେକ୍ଷା କର।
ଦେଖ ଭାଇ, ମୁଖ୍ୟମନ୍ତ୍ରୀ ଯିଏ ହଉ ତାକୁ ତୁ ସମ୍ମାନ ଦେ, ତାକୁ ତୁ ଅପମାନ କରନା, କାହିଁ ସେତିକି ତୋର ଯୋଗ୍ୟ ନାହିଁ। ତା ମାନେ ସେ 25 ବର୍ଷ କରିସାରିଲା ପରେ ଶାସନ ଯାହା ବି କରିଛନ୍ତି, 25 ବର୍ଷ ଜଣେ କଲା, ସେ ତ ବହୁତ କିଛି ଡେଭଲପମେଣ୍ଟ କରିବ। ନହେଲେ ତାକୁ କିଏ ମାନେ ଯଦି ତାକୁ ନ କରିଥାନ୍ତେ, ଗୋଟେ ବର୍ଷ ନ କରିଥାନ୍ତେ, 5 ବର୍ଷ ନ କରିଥାନ୍ତେ, ତାହେଲେ ତାକୁ ଆଉ କାହିଁ କରିଥାନ୍ତେ? ସେ କାମ କାହିଁ ଯଦି ସେ କାମ ନ କରିଥାନ୍ତା, ତାକୁ କିଏ ମୁଖ୍ୟମନ୍ତ୍ରୀ କରିଥାନ୍ତା? 25 ବର୍ଷ ଶାସନ କରି ବହୁତ ଭଲ କାମ କରିଯାଇଛନ୍ତି, ସେ କଥା ସମସ୍ତେ ଓଡ଼ିଆବାସୀ କହୁଛନ୍ତି, ସେ ମନା କରୁନାହାନ୍ତି। ଆଉ ଯେଉଁ କୁକୁର ଚୋର ଖଟା ବାଣ୍ଡା ବାଳ ପୁଣି ଏବେ କାହିଁ ସେ ଅଷ୍ଟଗୋଲା ଭଳିଆ ହେଉଛୁ? ସେ କରିବନି 2 ମାସ ପାଇଁ ତମେ ଏତେ 2000 କଥା କହିସାରିଲେଣି। ଭାଇ ଦେଖ, ସବୁ ଶସ୍ତାରୁ ହୀନସ୍ତା ହେବା ଆମର ଉଚିତ ନୁହଁ। ଧୀରେ ସୁସ୍ଥ ହେବ ଭାଇ। ମୋଦି ଯେମିତି ସୁରଟକୁ ଗୁଜୁରାଟକୁ ସମ୍ଭାଳିଛି, ସେଟା ଓଡ଼ିଶାକୁ ବି ସମ୍ଭାଳିବ। ତ ଓଡ଼ିଶାକୁ ଆସିକି ଯିଏ ମାନେ ତମେ କ'ଣ ଭାବୁଛ, ମାନେ ଆମର ତ ଖାମ୍ ପାର୍ଟି, ଆମେ ତମକୁ କ'ଣ କହିବୁ ଠିକ୍ ନାହିଁ, କିନ୍ତୁ ଆମର ମୋହନ ମାଝୀ ଜିନ୍ଦାବାଦ, କଥାବାର୍ତ୍ତା ନାହିଁ।
ଖତମ, ବାय ବାय, ଟାଟା।
ତ ଭାଇମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ। ତ ଆଜି ପାଇଁ ଏତିକି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ସେଥିପାଇଁ ଆମକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅନ୍ତୁ, ଆମେ ଟିକେ ଖୁସି ହବୁ। ଜୟ ଜଗନ୍ନାଥ ପ୍ରଭୁ।